ଅନ୍ୟଥା ନୋହିବ ମାଳିକା ବଚନ। ନଭେମ୍ବର 5ରୁ 15 ବନ୍ୟା ସହ ଭୂମିକମ୍ପ। ହଁ ଦର୍ଶକ ବନ୍ଧୁ, ପୂର୍ବ ସମ୍ବାଦରେ ଆମେ ଆପଣଙ୍କୁ ଦେଖାଇଥିଲୁ ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ବିପଦ ରହିଛି ଓଡ଼ିଶା ଉପରେ। ଏହା ମାଳିକା ଓ ପଞ୍ଜିକା ଗଣନା କହୁଛି। ଆଜିର ପାଣିପାଗ ତାହା ସତ ପ୍ରମାଣ କରିବାକୁ ଯାଉଛି। ଆମେ କୌଣସି ଖବର ଉଡ଼ାଣିଆ କି ବୁଡ଼ାଣିଆ ପ୍ରସାର କରୁନୁ, ଯାହା ସତ୍ୟ ତାହା ହିଁ ପରିବେଷଣ କରୁଛୁ। ମାଳିକା ଓ ପଞ୍ଜିକା ଗଣନା ଅନୁଯାୟୀ ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ବହୁ ଜୋରରେ ବର୍ଷା, ଝଡ଼ ଓ ପବନ ହେବା ସହିତ କିଛି ସ୍ଥାନରେ ବାତ୍ୟା ଓ ଭୂମିକମ୍ପ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଭୟଭୀତ କରୁନୁ, ସତର୍କ କରିବାକୁ ଚାହୁଁଛୁ। ମାଳିକା କଥା କେବେ ଅନ୍ୟଥା ନୋହିବ, ଏହା ଘଟିବାର ଅଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବେଳ ଥାଉ ଥାଉ ଆମ୍ଭେ ସତର୍କ ହେବା। ମାଳିକାରେ ବର୍ଣ୍ଣିତ ପ୍ରତିଟି କଥା ସତ ହୋଇଆସିଛି ଆଉ ସତ ହେବ ମଧ୍ୟ। ଆମେ ପ୍ରାୟ କଳିଯୁଗର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲୁଣି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏଭଳି ଦୈବିକ ଦୁର୍ବିପାକ ହୋଇଚାଲିବ। ଗତ ବାତ୍ୟାର କ୍ଷୟକ୍ଷତି ଆମ ମନରୁ ଏଯାଏ ଲିଭିନଥିବା ବେଳେ ପୁଣି ଏକ ବାତ୍ୟା ଏବଂ ତା ସାଙ୍ଗକୁ ଭୂମିକମ୍ପ ମୁଣ୍ଡ ଟେକିଲାଣି। ଏହାଫଳରେ ବହୁ ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆପଣମାନେ ଏଥିପାଇଁ ସତର୍କ ରହିବା ନିତ୍ୟାନ୍ତ ଜରୁରୀ। ଯଦିଓ ଭାରତୀୟ ପାଣିପାଗ ବିଭାଗ ଏଥିନେଇ କୌଣସି ସ୍ପଷ୍ଟ କରିନାହିଁ, ତେବେ ଆଉ ଦିନେରୁ 2 ଦିନ ମଧ୍ୟରେ ପାଣିପାଗ ବିଭାଗ ସ୍ପଷ୍ଟ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମ ସହ ଆପଣମାନେ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆମେ ପରିବେଷଣ କରିବୁ ସମସ୍ତ ପ୍ରକାର ଦେଶ ବିଦେଶର ତାଜା ଖବର। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।